ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୋ ସହିତ ଯେତିକି ଡକ୍ଟର୍ସ ମାନେ ଅଛନ୍ତି ମିଶନ ଶକ୍ତି ମିଶନ ହସ୍ପିଟାଲରୁ, ୱେଷ୍ଟବେଙ୍ଗଲ, ତ ସେମାନେ ଆଜି ବହୁତ ଟାଇମ୍ରୁ ଆମ ସହିତ ଟଚ୍ରେ ଥିଲେ ଯେ ଗୋଟେ free health checkup camp organize କରିବା। ତ ଫାଇନାଲି ଆଜି ସେଇଟା ହେଇଛି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏହି NC high school ଠାରେ, ପୁରୁଣା ବଜାର ଠାରେ ଏହି କ୍ୟାମ୍ପଟା ଅର୍ଗାନାଇଜ୍ ହେଇଛି। ତ ବହୁତ ଲୋକ ବି ଅଛନ୍ତି ବାହାରେ। ତ ସମସ୍ତେ ଆଜି ଫ୍ରିରେ ହେଲ୍ଥ ଚେକଅପ୍ କରିବେ। ଏବଂ ସବୁଠୁ ବଡ଼ କଥା ଯେ BSKY card ବି ମାନେ ଏହି ହସ୍ପିଟାଲରେ ଆକ୍ସେପ୍ଟେବଲ୍, ଯେଉଁଟାକି ଆମ ଭଦ୍ରକବାସୀଙ୍କ ପାଇଁ ବହୁତ ବେନିଫିଟ୍ ବି ଦେବ, କାହିଁକି ନା ମ୍ୟାକ୍ସିମମ୍ ଲୋକ ଏଠି ବି ଟ୍ରିଟମେଣ୍ଟ ହେଉଛନ୍ତି BSKY card ଦ୍ୱାରା। ତ ଯଦି କାହାର ବି ଏମିତି ମେଜର ଡିଜିଜ୍ ଡାଇଗ୍ନୋଜ୍ ହୁଏ, ତ ସେମାନେ BSKY card ଦ୍ୱାରା ମିଶନ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ନେଇପାରିବେ। ତ ଆଜି ବହୁତ ଭଲ ଦିନ ଆମ ପାଇଁ, କାହିଁକି ନା ଗୋଟେ ଭଲ କାମ ହେଇଛି। ସବୁ ଡକ୍ଟର୍ସ ମାନେ ଏତେ କୋଅପରେଟିଭ୍, ତାଙ୍କର 2 ଦିନ ହେଲା ସବୁ ଆରେଞ୍ଜମେଣ୍ଟ କରିକି ଏଠି ଆଜି କ୍ୟାମ୍ପଟା ସକ୍ସେସଫୁଲି ଚାଲିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ରେଗୁଲାର ବେସିସ୍ରେ ଆପଣଙ୍କର ହେଲ୍ଥ ଚେକଅପ୍ କରାନ୍ତୁ, କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ତାଙ୍କ ରୋଗ ବିଷୟରେ। ଯେତେବେଳେ କିଛି ଇନସିଡେଣ୍ଟ ହୁଏ, ସେତେବେଳେ ସେମାନେ ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ ନେଉଛନ୍ତି। କିନ୍ତୁ ଏହି କ୍ୟାମ୍ପ ଦ୍ୱାରା ସେମାନେ ଆଗରୁ ତାଙ୍କର ହେଲ୍ଥ ବିଷୟରେ ଜାଣିପାରିବେ, ଡକ୍ଟର୍ସ ମାନେ ସଜେଷ୍ଟ କରିବେ ନେକ୍ସଟ ତାଙ୍କର କ'ଣ କେମିତି ଟ୍ରିଟମେଣ୍ଟ ହେବ। ତ ଏଇଟା ବହୁତ ଭଲ, ମାନେ ଲୋକଙ୍କ ପାଇଁ ବେନିଫିଟ୍ ହେବ ଯେ ସେମାନେ ଆଗକୁ ତାଙ୍କର ଭଲସେ ଟ୍ରିଟମେଣ୍ଟ ନେଇପାରିବେ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଚେଷ୍ଟା କରିବୁ ଆମେ ଯେଟା ଆନୁଆଲି ହଉ, କାହିଁକିନା ୟାଠୁ ବଡ଼ ଭଲ କାମ ଆଉ କିଛି ନୁହେଁ। ଲୋକମାନେ ଫ୍ରିରେ ସେବା ପାଇବେ, ଫ୍ରିରେ ତାଙ୍କର ଟ୍ରିଟମେଣ୍ଟ ହେବ ଏବଂ BSKY card ଯେଉଁଟାକି ଲୋକଙ୍କୁ ବହୁତ ବେନିଫିଟ୍ ଦେଇଛି। ଆଜି ପର୍ଯ୍ୟନ୍ତ ଲୋକମାନେ ସେହି କାର୍ଡ଼ ଦ୍ୱାରା ବଡ଼ ବଡ଼ ଡିଜିଜ୍କୁ ସେମାନେ ମାନେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି। କିନ୍ତୁ ବହୁତ ଜାଗାରେ ଅଛି ଲୋକମାନେ ଇକୋ ଏବଂ ECG ଭଳିଆ ଯେଉଁଟା କଷ୍ଟଲି ଟେଷ୍ଟ ଗୁଡ଼ାକ ସେମାନେ ଏଫୋର୍ଡ଼ କରିପାରୁନାହାନ୍ତି, ଯେଉଁଟାକି ଆଜି ଏହି କ୍ୟାମ୍ପରେ ସେଇଟା ଫ୍ରି ଅଫ୍ କଷ୍ଟ ହେଉଛି। ତ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଇଁ ଏଇଟା ବହୁତ ଭଲ। ଡକ୍ଟର୍ସ ମାନେ ଯେଉଁଭଳି ଭାବରେ ସେବା ଦେଉଛନ୍ତି, ତାଙ୍କର ଯେଉଁ ଇଣ୍ଟରେଷ୍ଟ ଥିଲା, ମଳୟ ସାର୍ ବି ଅଛନ୍ତି, ସେ ପାଖାପାଖି ବର୍ଷେ ହେଇଗଲା ସେ ଆମ ସହିତ ଟଚ୍ରେ ଅଛନ୍ତି ଏହି କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ, ଯେଉଁଟା ଆଜି ଫାଇନାଲି ହେଇଛି। ତ ଆମେ ଚେଷ୍ଟା କରିବୁ ଆନୁଆଲି ହଉ କି ଗୋଟେ ଆମେ ଟାଇମ୍ ଫିକ୍ସ କରିବୁ, ସେଇ ଡେଟ୍ରେ ଆମେ ଏହି କ୍ୟାମ୍ପଟା କରିବୁ। ଆହୁରି ବିଭିନ୍ନ ଡକ୍ଟର୍ସ ମାନେ ଆସିବେ। ଆଜି ଯେଉଁଟା ଫୁସଫୁସ ରୋଗ ବିଶେଷଜ୍ଞ ଏବଂ ହୃଦ ରୋଗ ବିଶେଷଜ୍ଞମାନେ ଆସିଛନ୍ତି ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି ଏଠି। ତ ନେକ୍ସଟ ଆମେ ଚେଷ୍ଟା କରିବୁ ଯେ ବିଭିନ୍ନ ବିଭାଗରୁ ଡକ୍ଟର୍ସ ମାନେ ଆସିବେ, ଯେଉଁମାନେ ଲୋକଙ୍କୁ ଫ୍ରି ସେବା ଦେବେ, ଲୋକ ଜାଣିପାରିବେ ତାଙ୍କ ହେଲ୍ଥ ବିଷୟରେ ଏବଂ ପ୍ରପର୍ ଟ୍ରିଟମେଣ୍ଟ ତାଙ୍କର ନେକ୍ସଟ ସେମାନେ କରିପାରିବେ।
ଆପଣଙ୍କର ବହୁତ ଦିନ ପରେ ଭଦ୍ରକରେ ମର୍ଗ ଫ୍ରିଜର ଇନାଗୁରେସନ୍ କଲେ, କ'ଣ କହିବେ ସେ ବିଷୟରେ?
ମୁଁ ତ ଜାଣିଛି ଏମିତି କିଛି ଫ୍ରିଜର ଭଦ୍ରକରେ ନାହିଁ। ତ ସେଇଥିପାଇଁ ଆମେ ବହୁତ ଦିନରୁ ବି ଚାହୁଁଥିଲୁ ଯେ ଏଇ ଗୋଟେ ମର୍ଗ ଫ୍ରିଜରଟା ଏଠି ରହୁ, କାହିଁକିନା ଗୋଟେ ମାସ ପୂର୍ବରୁ ବି ଯେଉଁ ମାମୁଁ ହେବେ, ତାଙ୍କର ଡେଥ୍ ହେଲା, ତାଙ୍କ ପାଇଁ ବି ସେଇଟା ଆମେ ଗୋଟେ ରେଣ୍ଟରେ ଆଣିଥିଲୁ। ତ ତାଙ୍କ ମେମୋରିରେ ବି ଆଜି ଆମେ ଏହି କ୍ୟାମ୍ପଟା କରିଛୁ। ଆଜି ତାଙ୍କର 40 ଡେଜ୍ କମ୍ପ୍ଲିଟ୍ ହେଲା। ତ ଆଜି ଏହି ଦିନରେ ଆମେ ଗୋଟେ ମର୍ଗ ଫ୍ରିଜର ବି ଡୋନେଟ୍ କରିଛୁ, ଯାହାର ଥିଲେ ଆମ ସହିତ, ସେମାନେ କଲେ। ତ ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଦରକାର ଥିଲା, କାହିଁକିନା ବହୁତ ଲୋକଙ୍କର ଏଇଟା ଦରକାର ହୁଏ। ତ ଚେଷ୍ଟା କରିବୁ, ଗୋଟେରୁ ତ ହେଇପାରିବନି, ନେକ୍ସଟ ଆମେ ଆହୁରି ୟାର କ୍ୱାଣ୍ଟିଟି ବଢ଼େଇବା।
ଏଇଟା କ'ଣ ହସ୍ପିଟାଲ ଡୋନେଟ୍ କରିବେ ନା?
ନା, ଏଇଟା ଆମେ ଗୋଟେ ପ୍ରାଇଭେଟଲି ରଖିବା, ସମସ୍ତେ ୟୁଜ୍ କରିପାରିବେ। କୌଣସି ନିର୍ଦ୍ଦିଷ୍ଟ ମାନେ ଧର୍ମ କି ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ, ସମସ୍ତେ ୟୁଜ୍ କରିପାରିବେ। ତ ତାଙ୍କର କଣ୍ଟାକ୍ଟ ନମ୍ବର ଯାହା ବି ଥିବ ଆମେ ସେଇଟା ଦେଇଦେବୁ। ତ ଏଇଟା ସମସ୍ତେ ୟୁଜ୍ କରିପାରିବେ ଏବଂ
ଯଦି ଆପଣ ହସ୍ପିଟାଲକୁ ଡୋନେଟ୍ କରାହୁଅନ୍ତା, ତାହେଲେ ମୁଁ ଭାବୁଛି ବହୁତ ଭଲ ବେନିଫିଟ୍।
ଆମେ CDMO sir ସହିତ ବି ମୁଁ ନିଜେ କଥା ହେଇଥିଲି। ସେ ତାଙ୍କର ସବୁ ରେଡ଼ି ଅଛି। ଯେଉଁଟା ଆମର ଗେଲପୁର ହସ୍ପିଟାଲ ସିଫ୍ଟ ହେଇଛି, କମ୍ପ୍ଲିଟଲି ସିଫ୍ଟିଂ ପରେ ସେମାନେ ସେଠି ବି ଆରେଞ୍ଜ କରିଛନ୍ତି। ତ ହସ୍ପିଟାଲରେ ତ ଅଛି, କିନ୍ତୁ ଏଇ ଏରିଆରେ କି ପୁରା ଆମର ମାନେ ଭଦ୍ରକରେ ଯେଉଁମାନେ ଏଟାକୁ ନେବା ପାଇଁ ଚାହିଁବେ, ସେ ନେଇପାରିବେ। କାହିଁକିନା ସଡନଲି ଯାହାର ଦରକାର ହୁଏ, ସେମାନେ ହସ୍ପିଟାଲକୁ ଯାଇକି ନେଇକି ଆସିବା। ହସ୍ପିଟାଲରେ ତ ଅଲରେଡ଼ି ସେମାନେ ରଖିଛନ୍ତି, ବାସ୍ ସିଫ୍ଟିଂ ପାଇଁ ତାଙ୍କର ଇଏ ଅଛି ତ।
ମ୍ୟାଡ଼ାମ୍, ଏଇଟା ଫ୍ରି ଅଫ୍ କଷ୍ଟରେ ହେବ ନା ତା ପାଇଁ ବି ଫି ନାଇଁ, ଯେଉଁ ଫ୍ରିଜରଟା ଯେଉଁମାନେ ପ୍ରାଇଭେଟଲି ରଖାହେଇଛି
ହେଲ୍ଥ କ୍ୟାମ୍ପ? ନା, free of cost ରହିବ, କାହିଁକିନା ତାର ମେଣ୍ଟେନାନ୍ସ ପାଇଁ ହେଇପାରେ ଅଳ୍ପ, ବହୁତ ଅଳ୍ପ ମୂଲ୍ୟ ସେମାନେ ରଖିପାରିବେ, ଯେଉଁଟାକି କେହି ବି ଏଫୋର୍ଡ଼ କରିପାରିବେ। ଏମିତି ହାଇଫାଇ ତାର ଇଏ ନଥିବ। କିନ୍ତୁ ଏଇଟା ଆମେ ଲୋକଙ୍କ ସେବା ପାଇଁ, ଲୋକ କେମିତି ୟୁଜ୍ କରିପାରିବେ ଫ୍ରି ଅଫ୍ କଷ୍ଟ, ସେଇଟା ଏହି ଉଦ୍ଦେଶ୍ୟରେ ଆମେ ଏଇଟା ଆଜି ଡୋନେଟ୍ କରିଛୁ। ତ ଆଉ ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ବିଶେଷ କରି ଆମର ଡକ୍ଟର୍ସମାନଙ୍କୁ, ଏଣ୍ଟାୟାର ଟିମ୍ ଅଫ୍ ମିଶନ ହସ୍ପିଟାଲ, ତାଙ୍କର ବହୁତ କୋଅପରେସନ୍ ରହିଛି। Thank you.